ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ସମ୍ପତ୍ତିଆ ଚଡ଼କ ମେଳା ପାଟ ପର୍ବର ପାର୍ଟ 1 ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଜି ଆମେ ଦେଖିବା ସେଇ ସମ୍ପତ୍ତିଆ ଚଡ଼କ ମେଳା ପାଟ ପର୍ବର ପାର୍ଟ 2 ଭିଡ଼ିଓ। ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେଉଁ ଭକ୍ତମାନଙ୍କର କଣ୍ଟା ମରା ଦୃଶ୍ୟ ଏବଂ ଯେଉଁ କଣ୍ଟା ମାରିକି ନାଚୁଛନ୍ତି, ବାଦ୍ୟକାରମାନେ କେମିତି ନାଚୁଛନ୍ତି, ମେଳାର କେମିତି ଦୃଶ୍ୟ ରହିଛି, ମୀନା ବଜାର କେମିତି ରହିଛି ଏବଂ କେତେ ସମାଗମ ରହିଛି ମେଳା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଦେଖେଇବି। ଚାଲନ୍ତୁ ଆଗକୁ ଯିବା, ପୁରା ଭିଡ଼ିଓ ଦେଖିବା। ମୁଁ ଆଜି ଆପଣମାନଙ୍କୁ ଏଇ ଚଡ଼କ ମେଳା ଉତ୍ସବରେ ମୁଁ ଆପଣମାନଙ୍କୁ ଗୋଟେ ବିରଳ ଦୃଶ୍ୟ ଦେଖିବା ପାଇଁ ଯାଉଛି। ତ ଆପଣମାନେ ଦେଖୁଥିବେ, ଏପଟେ ଆପଣଙ୍କର ଚନ୍ଦ୍ର ଥିବା ଅବସ୍ଥା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସୂର୍ଯ୍ୟ। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏପଟେ ସୂର୍ଯ୍ୟ ଅସ୍ତ ହେବା ସମୟରେ ସେପଟେ ଚନ୍ଦ୍ର। ଆପଣମାନେ ଦେଖୁଥିବେ ବିରଳ ଦୃଶ୍ୟ। ଏପଟେ ସୂର୍ଯ୍ୟଙ୍କର ଅସ୍ତ ହେଉଥିବା ସମୟରେ ପୂର୍ବ ଦିଗରୁ ଆପଣମାନେ ଦେଖନ୍ତୁ ଚନ୍ଦ୍ରର ବିରାଜମାନ। ଇଏ ବିରଳ ଦୃଶ୍ୟ ଆପଣମାନେ ହୁଏତ ଆଗରୁ ଦେଖିନଥିବେ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଏ ବିରଳ ଦୃଶ୍ୟ। ଆଜି ସମ୍ପତ୍ତିଆ ଚଡ଼କ ଉତ୍ସବରେ ଏ ଦୃଶ୍ୟ ଦେଖିବାକୁ ମିଳିଛି।
ଗାଡ଼ି ପଡ଼ିବ ବୋଧେ। ଭଲ ଭାଇ, ଗାଡ଼ିଟା ପଡ଼ିବ।
ତ ଏବେ ହାକାଣ୍ଡ ପାଖରୁ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଲେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଚତୁଃପାର୍ଶ୍ୱର କେମିତି ମୀନା ବଜାର ଲାଗି ରହିଛି ଆଉ ଲୋକ ଗହଳି କେମିତି ରହିଛି। ଧୀରେ ଧୀରେ ଲୋକ ଗହଳି ବଢ଼ୁଛି। ତ ଏବେ କେମିତି ପରିସ୍ଥିତି ରହିଛି, କେମିତି ଲୋକ ଗହଳି ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ପୁରା ମନ୍ଦିର ପାଖକୁ ଯିବା ଆଉ ଚାରିପଟେ ମୀନା ବଜାର କେମିତି ଲାଗି ରହିଛି ଦେଖିବା। ଆଗକୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସମ୍ପତ୍ତିଆ ଚଡ଼କ ଉତ୍ସବର ମୁଁ ମନ୍ଦିର ପାଖରେ ଏବେ ଅଛି। ହାକାଣ୍ଡ ପାଖରୁ ଆସି ପହଞ୍ଚିଲି। ଏବେ ଆପଣମାନଙ୍କୁ ମୁଁ ଦେଖେଇବି। ସେଠି ହାକାଣ୍ଡ ପାଖରେ ମୁଁ ଆପଣଙ୍କୁ ଦେଖାଉଥିଲି। ତ ଚାଲନ୍ତୁ ଯିବା ଟିକେ ପାଟ ଉତ୍ସବରେ କେମିତି ରହିଛି ସରଗମ ମେଳା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ମନ୍ଦିର ପାଖରୁ।
ଦେଖା ଦେଖା।
ଧୀରେ ଧୀରେ ଜନଗହଳି ପୂର୍ଣ୍ଣ ହେବାକୁ ଲାଗିଛି।
ବର୍ତ୍ତମାନ ସ୍ପେଶାଲ ଜୁକା ଭାଇଙ୍କ ଆଳୁଦମ ବର୍ତ୍ତମାନ ଦେଖିବା। ଭାଇଙ୍କର କୋଉଠିକାର? ପଶ୍ଚିମବାଡ଼। କଲରଫୁଲ। ତ ଇଏ ଆପଣମାନେ ଦେଖୁଛନ୍ତି କେମିତି ଖାଇବା ଦୋକାନ ଲାଗିଛି, ଚପ୍, ପିଆଜି, ମିଠା, ଜିଲାପି। ତ କେତେ ସୁନ୍ଦର ଦୋକାନ ଲାଗିଛି ଆପଣମାନେ ଦେଖୁଥିବେ। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ଆଉ ଦୋକାନ ଲାଗିଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। କେଠିକାର ଆପଣଙ୍କର ଆଳୁଦମ?
ଆଳୁଦମ ଦେଉଳା।
ସତ କହୁଛନ୍ତି ତ?
ହଁ, ଖାଇକି ଦେଖୁন ବି ତରକାରୀ ହେଲା।
ବର୍ତ୍ତମାନ ଆମର ମୁନା ମାମୁ ଆଉ ମୁନକି ମ୍ୟାଡ଼ାମ ବର୍ତ୍ତମାନ ମେଳା ଭିତରକୁ ପ୍ରବେଶ କରୁଛନ୍ତି ବର୍ତ୍ତମାନ।
ଯାତ୍ରା ଖିଲାଡ଼ି, ଯାତ୍ରା ଖିଲାଡ଼ି, ଯାତ୍ରା ଖିଲାଡ଼ି, ଯାତ୍ରା ଡେଞ୍ଜର ଭିଲିଆନ, ଡେଞ୍ଜର ଭିଲିଆନ, ଡେଞ୍ଜର ଭିଲିଆନ, ଡେଞ୍ଜର। ସଫଳ ପକେଇଲା, ସଫଳ ପକେଇଲା, ସଫଳ ପକେଇଲା, ସଫଳ ପକେଇଲା, ସଫଳ ପକେଇଲା, ସଫଳ।
ଆମର ବାବାଙ୍କର ଭକ୍ତ ସପ୍ତଫେଣୀ ଏବଂ ଦଶରଥୀ କୁଣ୍ଡ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଦର୍ଶକ ମଣ୍ଡଳୀଙ୍କୁ, ସେମାନେ ଟିକେ ମନ୍ଦିରର ପ୍ରବେଶ ପଥକୁ।
ଠିକ 10 ଘଟିକାରେ ବାଜିମାତ କରିବ ସତ୍ର ସିଂହଦେବ। ଆଜି ରଙ୍ଗମଞ୍ଚରେ ସମ୍ପତ୍ତିଆ ଆଲୋକ ସୁସଜ୍ଜିତ ରଙ୍ଗମଞ୍ଚରେ ବାଜିମାତ କରିବ ବାଜିର ନାଟକ। ଆଜିର ନାଟକ ଲୌହ ଲହୁର କାହାଣୀ, ବାବୁ ମୁଠେ ଭିକ ଦିଅ, ଭିକ ଦିଅ, ଭିକ ଦିଅ।
ତ ଇଏ ଆପଣମାନେ ଦେଖୁଥିଲେ ସମ୍ପତ୍ତିଆ ଚଡ଼କ ମେଳା ପାଟ ପର୍ବର ପ୍ରଥମ ଭାଗ ଦେଖିଥିଲେ ଆପଣମାନେ, ଇଏ ଦ୍ୱିତୀୟ ଭାଗ ଦେଖୁଥିଲେ। ତ ଆଗକୁ ତୃତୀୟ ଭାଗ ଆସିବ, ପାର୍ଟ 3। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।